ମୋଟର ଯାନ ଆଇନ କଡ଼ାକଡ଼ି ହେବା ପରେ ରାଜଧାନୀରେ ଜବରଦସ୍ତ ପ୍ରଭାବ। ଆଗ ଭଳି ଆଉ ଗହଳି ଚହଳି ଦେଖିବାକୁ ମିଳୁନାହିଁ ରାଜଧାନୀର ରାଜରାସ୍ତାରେ। ଫାଇନ୍ ଗଣିବା ଭୟରେ ପୂର୍ବ ଅପେକ୍ଷା ରାସ୍ତାରେ କମ୍ ଗାଡ଼ି ମୋଟର ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। ଆଜି ମଧ୍ୟ ଟ୍ରାଫିକ୍ ପୋଲିସ ପକ୍ଷରୁ ଜାରି ରହିଛି କଡ଼ାକଡ଼ି ଚେକିଂ। ଭୁବନେଶ୍ୱରର ଶିଶୁ ଭବନ ଛକ, କ୍ୟାପିଟାଲ ହସ୍ପିଟାଲ ଛକରେ ଟ୍ରାଫିକ୍ ଚେକିଂ ଜୋରଦାର ହୋଇଛି। ପରିତୀର୍ଥ ପରିବହନ ନିୟମର ନୂଆ ଚିତ୍ର। ରାସ୍ତାରେ ନୁହେଁ ବରଂ ଆରଟିଓ ଅଫିସ, ପଲ୍ୟୁସନ ସାର୍ଟିଫିକେଟ୍ ପ୍ରଦାନ ଗାଡ଼ି ଓ ହେଲମେଟ୍ ଦୋକାନରେ ଚାଳକଙ୍କ ଭିଡ଼। ଗୋଲାପ ଫୁଲ କ୍ୱିଣ୍ଟାଲ କ୍ୱିଣ୍ଟାଲ ଜନସଚେତନକାରୀ ଲିଫଲେଟର ସଚେତନ ହୋଇପାରୁନଥିବା ଗାଡ଼ି ଚାଳକ ଏବେ ମାତ୍ରାଧିକ ଜରିମାନାର ହଠାତ୍ ସଚେତନ ହୋଇଯାଇଛନ୍ତି। ସତେ ଯେମିତି ଗାଡ଼ି ଚାଳକଙ୍କ ମଧ୍ୟରେ ଏକ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ଆରଟିଓ ଅଫିସରେ ଲମ୍ବା ଧାଡ଼ି, କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ତ ପୁଣି କିଏ ପଞ୍ଜୀକରଣ ପାଇଁ ତ ଆଉ କିଏ ନବୀକରଣ ପାଇଁ। ଆରଟିଓ ଅଫିସରେ ଏବେ ବସିବା କଥା ତ ଦୂରର କଥା, ଛିଡ଼ା ହେବାକୁ ମଧ୍ୟ ସ୍ଥାନ ଟିକିଏ ନାହିଁ। ଗାଡ଼ି ଚଳାଚଳ ନେଇ ନୂଆ ଫାଇନ୍ ନିୟମ ଲାଗୁ ହେବା ପରେ ଏମିତି ବଦଳି ଯାଇଛି ଆରଟିଓ ଅଫିସର ଚିତ୍ର। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ମୋଟର ଯାନ ଆକ୍ଟ ଲାଗୁ ହେବା ପରେ ଗତ 5 ଦିନ ମଧ୍ୟରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି? ଲୋକଙ୍କ ମଧ୍ୟରେ ଭୟଭୀତ ଅଧିକ ଦେଖୁଛନ୍ତି ନା ସଚେତନ ଦେଖୁଛନ୍ତି?
ପରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଯେଉଁମାନଙ୍କ ପାଖରେ ଲାଇସେନ୍ସ ନାହିଁ ଏବଂ ଯେଉଁମାନେ ଠିକଣା ଢଙ୍ଗରେ ଗାଡ଼ି ଚଳାଇ ପାରୁନାହାନ୍ତି, ହେଲମେଟ୍ ନାହିଁ ଏବଂ ଯେଉଁ ସବୁ ନିୟମ ଲାଗିଛି, ତେଣୁ ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେଣୁ ଲୋକମାନଙ୍କୁ ଯେଉଁ ଫାଇନ୍ ପଡ଼ୁଛି, ତେଣୁ ସେ ଫାଇନ୍କୁ ନେଇକି ମଧ୍ୟ ଲୋକମାନେ ଗାଡ଼ି ଘରୁ ଧରି ବାହାରିବାକୁ ମଧ୍ୟ ଅନିଚ୍ଛା, ମାନେ ଯାଇପାରୁନାହାନ୍ତି। ତେଣୁ ଏହି ସ୍ଥିତିରେ ଆଜି ଆମେ ରାଜଧାନୀର ବିଭିନ୍ନ ସ୍ଥାନକୁ ଯାଇଥିଲୁ। ଆମେ ଯଦି ଯାଇଥିଲୁ ଏଜି, ପିଏମ୍ଜି, ତା ସାଙ୍ଗରେ ଶାସ୍ତ୍ରୀନଗର, ରାଜମହଲ, ପଟିଆ, ବାଣୀବିହାର, ଭିଏସ୍ଏସ୍ ନଗର, ସବୁଠି ଏଇଭଳି ଚିତ୍ର ଦେଖୁଥିଲୁ ଯେ ଆଗ ଭଳି ଟ୍ରାଫିକ୍ରେ ଆଉ ଗହଳି ଚହଳି ନଥିଲା, ପୁରା ପତଳା ହେଇଯାଇଥିଲା ଯେଉଁ ରାଜଧାନୀର ରାଜରାସ୍ତା। ଯଦି ଆମେ ମୁଖ୍ୟ ଟ୍ରାଫିକ୍ କଥା କହିବା, ଏଜି ସ୍କୋୟାର, ଏଜି ଛକର ସ୍କୋୟାର, ସେ କ୍ୟାପିଟାଲ ହସ୍ପିଟାଲ, ଏପଟ ରହିଛି ରବୀନ୍ଦ୍ର ମଣ୍ଡପ, ସେପଟ ରହିଛି ବା ଆଚାର୍ଯ୍ୟ ବିହାର, ସେପଟ ରହିଛି କଳ୍ପନା, ଏପଟରେ ରାଜଭବନ, ଏ ସମ୍ପୂର୍ଣ୍ଣ ସଂଯୋଗ କରୁଛି ଗୋଟେ ମୁଖ୍ୟ ଟ୍ରାଫିକ୍। ତେଣୁ ଏଠି ମଧ୍ୟ ସେଭଳି ଚିତ୍ର ଦେଖିବାକୁ ମିଳିନଥିଲା ଯେ ଆଗ ଭଳି ଗହଳି ଚହଳି ନଥିଲା। ସେପଟେ ଆମେ ଯଦି ପିଏମ୍ଜିକୁ ଯିବା, ସେଠି ରହିଛି ସଚିବାଳୟ, ରହିଛି ବିଧାନସଭା ମାର୍ଗ ରହିଛି ଏବଂ ସେପଟେ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନକୁ ସଂଯୋଗ କରୁଛି ସେ ରାସ୍ତା। ତେଣୁ ସେ ରାସ୍ତା ମଧ୍ୟ ଏକ ପ୍ରକାର ଖାଁ ଖାଁ ଥିଲା, ସେଭଳି ଗହଳି ନଥିଲା। ଏବଂ ସେପଟେ ଆମେ ଦେଖିଥିଲୁ ଚିତ୍ର ଯେତେବେଳେ ରାଜମହଲରେ, ରାଜମହଲ ହେଉଛି ଜନପଥ, ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳ, ତେଣୁ ସେଠି ମଧ୍ୟ ପୁରା ଖାଁ ଖାଁ, ତେଣୁ ବିଶେଷ ଭାବରେ ଗହଳି ନଥିଲା। ଏବଂ ସେପଟେ ଯଦି ଆମେ ଜୟଦେବ ବିହାର ଦେଖିବା, ସେ କିଟ୍ ସ୍କୋୟାରଠୁ ଆରମ୍ଭ କରି ପଟିଆ, ଏପଟେ ରାଜଭବନକୁ ସେ ରାସ୍ତା ସଂଯୋଗ କରୁଥିଲା ଶାସ୍ତ୍ରୀ ନଗରକୁ। ତେଣୁ ସେଠି ମୋଟାମୋଟି ଭାବରେ ଦେଖିଲୁ ଯେ ପୂର୍ବ ଭଳି ମଧ୍ୟ ସେଭଳି ଗାଡ଼ି ମଟର ଯିବା ଆସିବା କରୁନଥିଲା, ଅଳ୍ପ କିଛି ଗାଡ଼ି ଯିବା ଆସିବା କରୁଥିଲା। ତେଣୁ ଆମେ ଜାଣିବାକୁ ପାଇଲୁ, ଲୋକଙ୍କ ରିଆକ୍ସନ୍ ନେଲୁ। ତେଣୁ ଅନେକ ମଧ୍ୟ ଯୁବକମାନେ କହୁଥିଲେ, ଯେଉଁମାନେ ଗାଡ଼ି ଅନ୍ୟଠୁ ମାଗିକି ଆଣନ୍ତି ବା ଚଳାନ୍ତି, ଯାହା ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତେଣୁ ସେମାନେ ମଧ୍ୟ ଗାଡ଼ି ଧରିବାକୁ ନାରାଜ, କାରଣ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ୁଛି, ଯାହାକୁ ନେଇକି ମଧ୍ୟ ସେମାନେ ମଧ୍ୟ ଆଉ ଗାଡ଼ି ଧରିକି ବାହାରକୁ ଆସୁନାହାନ୍ତି। ଏ ଗୋଟେ କଥା ଗଲା। ଦ୍ୱିତୀୟ କଥା ହେଉଛି, ଏହା ପରେ ମନ୍ତ୍ରୀ ମଧ୍ୟ ଟିପ୍ପଣୀ ରଖିସାରିଛନ୍ତି, ଲୋକ ନିୟମ ମାନିବା ଉଚିତ, ଆୱାର ହେବା ଉଚିତ। କାହିଁକି ଲୋକମାନେ ଫାଇନ୍ ଦେବେ? ଯେଉଁମାନେ ନିୟମ ଭାଙ୍ଗିବେ ସେମାନେ ଫାଇନ୍ ଦେବେ। ତା ପୂର୍ବରୁ ସିପି ମଧ୍ୟ କହିସାରିଛନ୍ତି, କେବଳ ଜୋରିମାନା ଆଦାୟ କରିବା ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ କିମ୍ବା ପୋଲିସ ଏ ଟ୍ରାଫିକ୍ ମଧ୍ୟ ସେଥିରେ ଖାଲି ନିୟୋଜିତ ହୋଇନାହିଁ, ଲୋକମାନେ ଆୱାର ହେବା ଉଚିତ। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ସିପି ବା ପୋଲିସ କମିଶନର ସ୍ପଷ୍ଟ ମତ ଆଜି ପୋଷଣ କରିଛନ୍ତି। ବିଭାଗୀୟ ମନ୍ତ୍ରୀ ମଧ୍ୟ ତାପରେ ଆଜି ମତ ପ୍ରକାଶ କରିଛନ୍ତି। କିନ୍ତୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ମୋର ସହଯୋଗୀ ମାନସ ମିଶ୍ର, ଯେ ମୋଟାମୋଟି ଘଟଣା ଉପରେ ନଜର ରଖିଥିଲେ ଏବଂ ଯେଉଁଠି ଲମ୍ବା ଲାଇନ୍ ଲାଗିଥିଲା, କେଉଁଠି ପରିସ୍ଥିତି କ'ଣ ଥିଲା, ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ ରହିବ, ଯେତେବେଳେ ଆଜି ଆପଣ ଦେଖୁଥିଲେ ପୁରା ଲମ୍ବା ଲାଇନ୍ ଲାଗିଥିଲା ଆରଟିଓ ପାଖରେ, କ'ଣ ଥିଲା ଆଜି ମୋଟାମୋଟି ରାଜଧାନୀର ଚିତ୍ର?
ନିଶ୍ଚିତ ଭାବରେ ସୁମନ୍ତ ଗୋଟେ କଥା, ସୁନ୍ଦର କଥା କହିଲେ ଯେ କେମିତି ଭାବରେ ଚିତ୍ର ଥିଲା। ଯେମିତି ସୁମନ୍ତ କହୁଥିଲେ ଯେ ପାଖାପାଖି ରାଜରାସ୍ତା ଗୁଡ଼ିକ ପଡ଼ିଯାଇଥିଲା, ସେମିତି ଭିଡ଼ ପରିଲକ୍ଷିତ ହୋଇନଥିଲା। ଯେଉଁ ଟ୍ରାଫିକରେ ଆପଣମାନେ ଦେଖୁଥିଲେ ଯେ ଅତ୍ୟଧିକ ଭିଡ଼ ପରିଲକ୍ଷିତ ହେଉଥିଲା, ତାହା ନଥିଲା। କିନ୍ତୁ ପ୍ରକୃତରେ ଭିଡ଼ ପରିଲକ୍ଷିତ ହେଉଥିଲା ଆରଟିଓ ଅଫିସରେ, ଭିଡ଼ ପରିଲକ୍ଷିତ ହେଉଥିଲା ଯେଉଁ ହେଲମେଟ୍ ଦୋକାନମାନଙ୍କରେ, ଭିଡ଼ ପରିଲକ୍ଷିତ ହେଉଥିଲା ଯେଉଁ ପଲ୍ୟୁସନ୍ ଗାଡ଼ି ଗୁଡ଼ିକ ଚେକିଂ କରୁଛନ୍ତି, ପଲ୍ୟୁସନ୍ ଚେକିଂ କରିକି ସାର୍ଟିଫିକେଟ୍ ଦେଉଛନ୍ତି ସେଇ ଗାଡ଼ି ପାଖରେ ଭିଡ଼। ରାଜରାସ୍ତାରୁ ଓହ୍ଲେଇ ଯାଇକି ଭିଡ଼ ରହିଥିଲା ଟ୍ରାଫିକରେ, ଭିଡ଼ ରହିଥିଲା ଆରଟିଓ ଅଫିସରେ, ଭିଡ଼ ରହିଥିଲା ସେ ଯେଉଁ ପଲ୍ୟୁସନ୍ ଗାଡ଼ି ରହିଛି ସେଇମାନଙ୍କରେ ଭିଡ଼ ରହିଥିଲା। ନିଶ୍ଚିତ ଭାବରେ ଆମେ କିଛି ଲୋକଙ୍କ ସହିତ, ଯେଉଁମାନେ ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଇଥିଲେ, ସେମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ ଯେ ପୂର୍ବରୁ ଯେତେବେଳେ ଦିସ୍ତା ଦିସ୍ତା କାଗଜ ଦିଆଯାଇକି ଆପଣଙ୍କୁ ଆୱେର କରାଯାଉଥିଲା, ସଚେତନ କରାଯାଉଥିଲା ଯେ ଆପଣମାନେ ଏଇଗୁଡ଼ିକ ଉପରେ ସଚେତନ ରୁହନ୍ତୁ, ଏଇଗୁଡ଼ିକ କରନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଧରନ୍ତୁ, ସେତେବେଳେ ଆପଣ ସଚେତନ ହେଇନଥିଲେ। କିନ୍ତୁ ଯେତେବେଳେ ଆପଣଙ୍କୁ ଫୁଲ ଦିଆଯାଇଥିଲା ତଥାପି ଆପଣ ସଚେତନ ହେଇନଥିଲେ, ବୁଝା ଯାଇଥିଲା ସଚେତନ ହେଇନଥିଲେ, ଲିଫଲେଟ୍ ବଣ୍ଟା ଯାଇଥିଲା ତଥାପି ସଚେତନ ହେଇନଥିଲେ। କିନ୍ତୁ ଯେତେବେଳେ ଅଧିକରୁ ମୋଟା ଅଙ୍କର ଫାଇନ୍ ପଡ଼ିଲା, ହଠାତ୍ କେମିତି ସଚେତନ ହେଇଯାଇଥିଲେ, ସେତେବେଳେ ହାବକେଇ ଯାଇଥିଲେ ଏବଂ ନିଶ୍ଚିତ ଭାବରେ ସେମାନେ କହିଥିଲେ ମୋଟା ଅଙ୍କର ଫାଇନ୍ ଦେବାକୁ କଷ୍ଟ ଲାଗୁଛି, ତେଣୁକରି ଘଣ୍ଟା ଘଣ୍ଟା ଧରିକି ଆମେ ଧାଡ଼ିରେ ଛିଡ଼ା ହେଇଛୁ। କିଛି ଲୋକଙ୍କ ସହିତ ଆମେ ନିଶ୍ଚିତ କଥା ହେଉଥିଲୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆଲୋଚନା କରାଯାଉଥିଲା ସରକାରଙ୍କ ସହିତ, ସେତେବେଳେ ସେମାନେ କହୁଛନ୍ତି ଯେ ଆୱେର କରିବାର ଇଏ ହେଉଛି ଗୋଟିଏ ପଦ୍ଧତି। ଯେତେବେଳେ ଆମେ ମଧ୍ୟ ସେଇଭଳି ଭାବରେ ଆୱେର କରିବା ପାଇଁ ଚେଷ୍ଟା କରିଥିଲୁ, ସଚେତନ କରିବା ପାଇଁ ଚେଷ୍ଟା କରିଥିଲୁ, ହେଉନଥିଲା। କିନ୍ତୁ ଯେତେବେଳେ ମୋଟା ଅଙ୍କର ଫାଇନ୍ ଲାଗିଲା, ସେତେବେଳେ ଲମ୍ବା ଲାଇନ୍ କରୁଛନ୍ତି, କିଛି ସମୟ ପାଇଁ ଆଦାୟ କରାଯାଉଛି ଏବଂ କିଛି ସମୟ ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି। ଆଉ ଗୋଟିଏ କଥା ଦେଖିବା, ଯେଉଁମାନେ ବର୍ତ୍ତମାନ ଇଚ୍ଛା ପ୍ରକାଶ କରୁଛନ୍ତି ସେମାନଙ୍କର ଗାଡ଼ିର ରେଜିଷ୍ଟ୍ରେସନ କରିବା ପାଇଁ, ପଞ୍ଜୀକରଣ କରିବା ପାଇଁ, ନବୀକରଣ କରିବା ପାଇଁ, ତାଙ୍କର ଡ୍ରାଇଭିଂ ଲାଇସେନ୍ସ ପାଇଁ ସେମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି। ଯେଉଁମାନେ କି ଲମ୍ବା ଧାଡ଼ିରେ ଛିଡ଼ା ହେଇକି ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ ସେଇ ସୁଯୋଗ ମିଳିପାରୁନି। ଯେଉଁମାନେ ଆଜି ହିଁ ଆପ୍ଲାଏ କରୁଛନ୍ତି, ପାଖାପାଖି ଏକ ମାସ ସମୟ ପରେ ତାଙ୍କର ଡେଟ୍ ପଡ଼ୁଛି, ଯେତେବେଳେ କି ସେମାନେ ଯାଇକି ତାଙ୍କର ଟେଷ୍ଟର ଆସିବ। ଯେତେବେଳେ ଆମେ ସିଧାସଳଖ ଯାଇକି ଆରଟିଓଙ୍କ ସହିତ ଆଲୋଚନା କରିଥିଲୁ, ସେତେବେଳେ ସେ କହିଥିଲେ ଯେ ତାଙ୍କ ପାଖରେ ଯେଉଁ ଟେଷ୍ଟର ଯେଉଁ ରହିଛି ଭିତ୍ତିଭୂମି ରହିଛି, ଯେଉଁଭଳି ଭାବରେ କମ୍ପ୍ୟୁଟର ରହିଛି, ଯେଉଁ ମେସିନାରିଜ୍ ରହିଛି, ପାଖାପାଖି 10ଟି କମ୍ପ୍ୟୁଟର ରହିଛି। ପୂର୍ବରୁ 10ଟି କମ୍ପ୍ୟୁଟର ଯେଉଁ ରହିଥିଲା, ସେଥିରେ ପ୍ରତି କମ୍ପ୍ୟୁଟରରେ 15 ଜଣ ଲେଖାଏଁ କରୁଥିଲା, ନିଆଯାଉଥିଲା, ପରୀକ୍ଷା ନିଆଯାଉଥିଲା ଏବଂ 150, ଦୈନିକ 150 ଜଣଙ୍କର ପରୀକ୍ଷା ନିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଅଧିକରୁ ଅଧିକ ଲୋଡ୍ ବଢ଼ିଛି, ଅଧିକରୁ ଅଧିକ ସଂଖ୍ୟାଧିକ ଲୋକ ଆସୁଛନ୍ତି, ଆପ୍ଲାଏ କରୁଛନ୍ତି, ଆବେଦନ କରୁଛନ୍ତି, ତେଣୁ ପାଖାପାଖି ଗୋଟିଏ କମ୍ପ୍ୟୁଟରରେ 20 ଜଣଙ୍କୁ ପରୀକ୍ଷା କରାଯାଉଛି, ତେଣୁ 200କୁ ବଢ଼ାଯାଇଛି। ଏବଂ ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ ୟାକୁ ଆଉ ବଢ଼ାଯାଇପାରିବ କି, କାହିଁକି ନା ଗୋଟିଏ ଲୋକ ଯଦି ଏବେ ଆବେଦନ କରୁଛି ତାର ତାହେଲେ ମାସେ ପରେ ତାଙ୍କର ପଡ଼ୁଛି। ସ୍ପଷ୍ଟ ଭାବରେ ସେ ମନା କରିଥିଲେ ଯେ 20ରୁ ଅଧିକ ନିଆଯାଇପାରିବ ନାହିଁ। ତାର କାରଣ ହେଉଛି ଯଦି ଗୋଟିଏ ଲୋକକୁ 15 ମିନିଟ୍ ଲେଖା ନିଆଯାଏ, ପାଖାପାଖି 300 ମିନିଟ୍ ହିଁ ତା ଦେହରେ ଚାଲିଯିବ, ଯେଉଁଠିକି ନିଶ୍ଚିତ ଭାବରେ ଗୋଟିଏ ଦିନ କ୍ରସ୍ କରିଯିବ। ତେଣୁ ସେମାନେ ଯେଉଁ ଆବେଦନ ମଧ୍ୟ ରଖୁଛନ୍ତି, ଦୈନିକ 200 ଗୋଟିଏ ଆବେଦନ ପରେ ଅଲଗା ଅଧିକ ଆବେଦନ ମଧ୍ୟ ରଖୁନାହାନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଲୋକଙ୍କ ମନ ଭିତରେ ଗୋଟେ ଯେଉଁ ସୃଷ୍ଟି ହେଇଛି, ଯେଉଁ ପ୍ୟାନିକ୍ ସୃଷ୍ଟି ହେଇଛି, ଯେଉଁ ଭୟ ସୃଷ୍ଟି ହେଇଛି, ସେମାନେ ଯେତେବେଳେ ଧାଉଁଛନ୍ତି କିନ୍ତୁ ସେଠି ବି ତାଙ୍କୁ ଫେରିବାକୁ ପଡ଼ୁଛି, କାହିଁକିନା କେବଳ 200। ସୁମନ ଯେଉଁଟା କହୁଥିଲ ଯେ ଭିଡ଼ ସେଠି କମି ଯାଇଥିଲା, କିନ୍ତୁ ପ୍ରକୃତରେ ସୁମନ ଦେଖନ୍ତୁ ଭିଡ଼ ସେଠୁ କମି ଯାଇଥିଲା, ଭିଡ଼ କିନ୍ତୁ ଏବେ ଦେଖାଯାଉଛି ଆରଟିଓ ଅଫିସରେ, ଭିଡ଼ ଦେଖାଯାଉଛି ସେଇ ହେଲମେଟ୍ ଦୋକାନରେ।
ନିହାତି ଭାବରେ ମୁଁ ଆଉ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ, ଯେତେବେଳେ ମନ୍ତ୍ରୀ, ପୋଲିସ କମିଶନର ଏବଂ ଆଜି ରାଜଧାନୀର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦେଖାଇଥିଲୁ, ପୁରା ଆଗ ଭଳି ଆଉ ଗହଳି ଚହଳି ନଥିଲା। ଏ ଯେଉଁ କୋକୁଆ ଭୟ ହୋଇଛି, କଟକଣା ପରେ କୋକୁଆ ଭୟ ହୋଇଛି। କିନ୍ତୁ ଆଉ ଗୋଟେ ରୋଚକପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଥିଲା, ପୁରା ନିଜେ ରହି ନାଲକୋ ଛକରେ ଖୋଦ୍ ବିଏମ୍ସିର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡର ଗାଡ଼ି ରହିଛି, ସେ ଗାଡ଼ିକୁ ଆଜି ଫାଇନ୍ ଲାଗିଥିଲା ପରମିଟ୍ ବାବଦରେ 10,000 ଟଙ୍କା। ଆଉ ଯେତେବେଳେ କର୍ମଚାରୀମାନେ ସେ 4-7ରେ ବସିକି ଯାଇଥିଲେ ଡାଲାରେ, ସେଥିପାଇଁ 5,000 ଟଙ୍କା ମଧ୍ୟ ବିଏମ୍ସି ଗାଡ଼ିକୁ ଫାଇନ୍ ଲାଗିଛି, ମୋଟାମୋଟି 15,000। ଆଉ ଗୋଟେ କଥା
ଏଇଠି ଗୋଟେ ଅଟକେଇବା ପାଇଁ ଆପଣ ଚାହିଁବି ଯେ ଯେତେବେଳେ ଆମେ କଥା ହେଉଥିଲୁ ଯେ ସରକାରଙ୍କ ସହିତ ଆମେ କଥା ହେଉଥିଲୁ ଯେ ସରକାର ସବୁବେଳେ ସଚେତନତା ତିଆରି କରିବା ପାଇଁ, ସଚେତନତା କରିବା ପାଇଁ କରୁଛି, ଯେ ସରକାର ଚାହୁଁଛି ସଚେତନତା କ୍ରିଏଟ୍ କରିବା ପାଇଁ, କିନ୍ତୁ ନିଜେ ଏଇଠି ଦେଖାଯାଉଛି ସରକାର ସଚେତନ ନୁହନ୍ତି, ସରକାରୀ ଗାଡ଼ିର ନାହିଁ, ନିଜେ ସଚେତନ ନୁହେଁ, ତାକୁ ନେଇକି କ'ଣ ଉତ୍ତର ଦେଇଥିଲେ?
ନିହାତି ଭାବରେ ଯେତେବେଳେ ଏ ସଂକ୍ରାନ୍ତରେ ଏନଫୋର୍ସମେଣ୍ଟ ସ୍କ୍ୱାଡ ଟିମ୍ର ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର ବା ଯେଉଁ ଅଧିକାରୀ ଅଛନ୍ତି, ବରିଷ୍ଠ ଅଧିକାରୀ, ସେ ତାପରେ ମତ ପୋଷଣ କରିଥିଲେ କି ଯେ ଏ ସଂକ୍ରାନ୍ତରେ କାଗଜପତ୍ର ଯାଞ୍ଚ ଚାଲିଛି, ଅନୁଧ୍ୟାନ ଚାଲିଛି ଏବଂ ଯେଉଁମାନେ ଫାଇନ୍ କରିଛନ୍ତି ତାପରେ ମଧ୍ୟ ସେ ନଜର ରଖିଛନ୍ତି। ଏବଂ ଆଉ ଗୋଟେ ଚିତ୍ର ଆମେ ଦେଖାଉଥିଲୁ, ଯେତେବେଳେ ଜୟଦେବ ବିହାର ମଧ୍ୟ ଆଜି ଗୋଟେ ଅଟୋ ଚାଳକକୁ 27,500 ଟଙ୍କା ମଧ୍ୟ ଜୋରିମାନା କରାଯାଇଛି ଏବଂ ଇଏ ହେଉଛି ଗୋଟେ ବଡ଼ ଖବର। ଏବଂ ଆଉ ଗୋଟେ କଥା ହେଉଛି, ନିଜେ ପୋଲିସ କମିଶନର ମଧ୍ୟ କହିସାରିଛନ୍ତି ଯେଉଁ 47,500 ଟଙ୍କା ଫାଇନ୍ କରାଯାଇଛି ତା ଉପରେ ମଧ୍ୟ ସେ ନଜର ରଖିଛନ୍ତି। ସେ ଘଟଣାର ଗଣମାଧ୍ୟମରେ ସେ ଘଟଣା ପ୍ରସାରିତ ହେବା ପରେ ମଧ୍ୟ ତା ଉପରେ ନଜର ରହିଛି, ସେ ଅନୁଧ୍ୟାନ କରିବେ ନିଜେ ମଧ୍ୟ ପୋଲିସ କମିଶନର କହିସାରିଛନ୍ତି। ମୋଟାମୋଟି ଘଟଣାକ୍ରମ ଥିଲା ରାଜଧାନୀର ଏଇଆ ଯେ ପୂର୍ବ ଭଳିଆ ଖାଁ ଖାଁ, ପୂର୍ବ ଭଳିଆ ଗହଳି ଚହଳି ନଥିଲା। କଟକଣା ପରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି। ପ୍ରଥମ କଥା, ଆରଟିଓ ଅଫିସ ପାଖରେ ଲମ୍ବା ଲାଇନ୍ ଲାଗିଛି, ହେଲମେଟ୍ ଦୋକାନ ପାଖରେ ଲମ୍ବା ଲାଇନ୍ ଲାଗିଛି।
ବିଲକୁଲ, କଟକଣା ପରେ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି ହୋଇଯାଇଛି ରାଜଧାନୀ ବାସିନ୍ଦାଙ୍କ ମନରେ ଏବଂ ଏହାର ସାଇଡ୍ ଇଫେକ୍ଟ ମଧ୍ୟ ଦେଖିବାକୁ ମିଳିଛି ଆରଟିଓ ଅଫିସରେ।
ଲୋକମାନଙ୍କୁ ଆୱାର ହେବା ଉଚିତ ଏକଥା ମନ୍ତ୍ରୀ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଉଭୟ ମାନସ ମିଶ୍ର ଏବଂ ସୁମନ୍ତ ସୁନ୍ଦରାୟ।